2014ରେ ଭାରତୀୟ ଜନତା ପାର୍ଟି 428ଟି ଲୋକସଭା କ୍ଷେତ୍ରରେ ନିର୍ବାଚନ ଲଢ଼ିଥିଲା। 282ଟି ଲୋକସଭା ଆସନରେ ଦଳ ବିଜୟ ଲାଭ କରିଥିଲା। 2019ରେ ଭାରତୀୟ ଜନତା ପାର୍ଟି ଆଉ ଅଧିକ 8ଟି ଆସନରେ ପ୍ରାର୍ଥୀ ଦେଇଥିଲା। ତେବେ ଏଥର ଦଳ 436 ଆସନରେ ନିଜ ଲୋକସଭା ପ୍ରାର୍ଥୀ ଦେଇଥିଲା। 2019ରେ ଦଳକୁ 303 ଆସନରେ ବିଜୟ ମିଳିଥିଲା। ପୂର୍ବ ଅପେକ୍ଷା, ମାନେ 2014 ଅପେକ୍ଷା 21ଟି ଅଧିକ ଲୋକସଭା ଆସନ ଜିତିଥିଲା ଭାରତୀୟ ଜନତା ପାର୍ଟି। ତେବେ ଇଏ ହେଉଛି ସେଇ 5ଟି ରାଜ୍ୟ ଯେଉଁଠି 2014 ଅପେକ୍ଷା ଦଳର 2019ରେ ସିଟ୍ ସଂଖ୍ୟା ବଢ଼ିଥିଲା। ପଶ୍ଚିମବଙ୍ଗରେ 16ଟି ସିଟ୍, କର୍ଣ୍ଣାଟକରେ 8ଟି ସିଟ୍, ଓଡ଼ିଶାରେ 7ଟି ସିଟ୍, ହରିୟାଣାରେ 3ଟି, ତେଲେଙ୍ଗାନାରେ 3ଟି ପୂର୍ବ ନିର୍ବାଚନଠାରୁ ଅଧିକ ଜିତିଥିଲା ଭାରତୀୟ ଜନତା ପାର୍ଟି। ତେବେ ଏଥର ବିଜେପି 370 ଓ ଏନ୍ଡିଏ 400 ପାର ଲୋକସଭା ଆସନ ପାଇଁ ଟାର୍ଗେଟ ରଖିଛି। 303ରୁ ଦଳକୁ 370ରେ ପହଞ୍ଚିବାକୁ ହେଲେ 2024ରେ ଅଧିକ 67ଟି ଆସନରେ ଜିତିବା ଦରକାର। ସେଥିପାଇଁ ଦଳ 133 ଲୋକସଭା ଆସନକୁ ଧ୍ୟାନ ଦେଉଛି, ଯେଉଁଥିରେ 2019 ଲୋକସଭା ନିର୍ବାଚନରେ 72ଟିରେ ଦଳ ଦ୍ୱିତୀୟ ସ୍ଥାନରେ ରହିଥିଲା, 31ଟିରେ ଦଳ ତୃତୀୟ ସ୍ଥାନ ଅଧିକାର କରିଥିଲା, 7ଟିରେ ଦଳ ଚତୁର୍ଥରେ ରହିଥିଲା, 10ଟିରେ ଦଳ ପଞ୍ଚମ ସ୍ଥାନ ଅଧିକାର କରିଥିଲା, 12ଟିରେ ଦଳକୁ ଷଷ୍ଠ ସ୍ଥାନ ମିଳିଥିଲା ଓ ଗୋଟିଏରେ ଦଳ ସପ୍ତମ ସ୍ଥାନ ଲାଭ କରିଥିଲା। ତେବେ ଏହି 72ଟି ଆସନ ବିଜେପି ଯେଉଁଠି ରନର୍ସ ଅପ୍ ହୋଇଥିଲା, ସେଥିମଧ୍ୟରୁ 22ଟି ପଶ୍ଚିମବଙ୍ଗରେ, 16ଟି ୟୁପିରେ, 11ଟି ଓଡ଼ିଶାରେ ଓ 5ଟି ତାମିଲନାଡୁର ଲୋକସଭା ଆସନ। 72ଟି ଆସନ ମଧ୍ୟରୁ 56ଟିରେ ଅଣକଂଗ୍ରେସ ଆଞ୍ଚଳିକ ଦଳ ବିଜେପି ଠାରୁ ଆଗରେ ଥିଲେ ଓ ବିଜେପି ଦ୍ୱିତୀୟ ସ୍ଥାନରେ ରହିଥିଲା। 2019 ନିର୍ବାଚନରେ 31ଟି ଆସନରେ ବିଜେପିକୁ ତୃତୀୟ ସ୍ଥାନ ମିଳିଥିଲା। ସେଥିମଧ୍ୟରୁ କେରଳରେ 14ଟି ଓ ତେଲେଙ୍ଗାନାରେ 9ଟି ଆସନ ରହିଛି। 7ଟି ଆସନରେ ବିଜେପି ଚତୁର୍ଥ ସ୍ଥାନ ଅଧିକାର କରିଥିଲା। ସେଥିମଧ୍ୟରୁ 4ଟି କେବଳ ଆନ୍ଧ୍ରପ୍ରଦେଶରେ ରହିଛି। ପଞ୍ଚମ, ଷଷ୍ଠ କିମ୍ବା ସପ୍ତମ ସ୍ଥାନରେ ଦଳ ଯେଉଁ ଲୋକସଭା ଆସନରେ ରହିଥିଲା, ସେହି 23ଟି ଆସନ ମଧ୍ୟରୁ ଆନ୍ଧ୍ରପ୍ରଦେଶରେ କେବଳ 20ଟି ଲୋକସଭା ସିଟ୍ ରହିଛି। ତେବେ ଏହି 133ଟି ଆସନ ଯେଉଁଠି ଦଳ 2019ରେ ହାରିଥିଲା, ସେଥିମଧ୍ୟରୁ ପ୍ରାୟ ଅଧା 59ଟି କେବଳ ଦକ୍ଷିଣ ଭାରତର ଲୋକସଭା ଆସନ। 2014 ଅପେକ୍ଷା 2019ରେ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇ 22ଟି ଜାଗାରେ ବିଜେପିର ଭୋଟ ହାର ବୃଦ୍ଧି ପାଇଛି। ଦଳର ଭୋଟ ହାର 2014ରେ 31.3% ଥିଲାବେଳେ 2019ରେ 37.7%କୁ ବୃଦ୍ଧି ପାଇଥିଲା। 2019ରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇ ମୋଟ 14ଟି ଜାଗାରେ ଶତକଡ଼ା 50%ରୁ ଅଧିକ ଭୋଟ ପାଇଥିଲା ବିଜେପି, ଯେତେବେଳେ କି 2014ରେ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ମିଶାଇ ମାତ୍ର 7ଟି ଜାଗାରେ ହିଁ 50%ରୁ ଅଧିକ ଭୋଟ ପାଇଥିଲା ଭାରତୀୟ ଜନତା ପାର୍ଟି। ତେବେ ଏହି 133 ଲୋକସଭା ଆସନ ହିଁ ବିଜେପିର 370 ଲୋକସଭା ଆସନ ବିଜୟର ନିର୍ଣ୍ଣାୟକ ଭୂମିକା ନେବ। ପ୍ରମୁଖତଃ ଦକ୍ଷିଣ ଭାରତ ହିଁ ବିଜେପି ନଜରରେ ରହିଛି। ଦକ୍ଷିଣରେ ଅଧିକ ଲୋକସଭା ଆସନ ବିଜୟ ବିଜେପିକୁ ନିଜ 2024 ଟାର୍ଗେଟ ପୂରଣ କରିବାରେ ସହାୟକ ହେବ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।